ବଡ଼ ଚାଲ, ହିନ୍ଦୁ ରାଷ୍ଟ୍ରକୁ ମୁସଲିମ ରାଷ୍ଟ୍ର କରିବା। କାଶ୍ମୀରରେ ଲଙ୍କା କାଣ୍ଡ କରିଛନ୍ତି, ଏବେ ଦିଲ୍ଲୀରେ କରିବେ। ଏମିତି ଆତଙ୍କବାଦୀ ବି ଧମକ ଦେଉଛନ୍ତି। ବ୍ରିଟେନକୁ ଇସଲାମିକ ରାଷ୍ଟ୍ର କରିବା ପାଇଁ ପୁରା ଲାଗି ପଡ଼ିଛି ପାକିସ୍ତାନ। ସବୁ ପ୍ରକାର ଉଦ୍ୟମ କରୁଛି, ଇସାଇମାନଙ୍କୁ ଆକ୍ରମଣ କରୁଛି ଏବଂ ଜୋର ଜବରଦସ୍ତ ମୁସଲମାନ ବି କରୁଛି। ଏଭଳି ଏକ ଡକ୍ୟୁମେଣ୍ଟାରୀ ପାକିସ୍ତାନୀଙ୍କ ପୁରା ପୋଲ ଖୋଲି ଦେଇଛି। ବ୍ରିଟେନର ଏକ ଡକ୍ୟୁମେଣ୍ଟ ଏଭଳି କିଛି ତଥ୍ୟ ବି ଦେଲାଣି ଯେ କିଭଳି ପାକିସ୍ତାନ ଓ ପାକିସ୍ତାନ ଭଳି କିଛି ଦେଶ ଇସାଇମାନଙ୍କୁ ମାରି ମୁସଲିମ କରିବା ପାଇଁ ଲାଗି ପଡ଼ିଛି। କେବଳ ବ୍ରିଟେନ କାହିଁକି, ଅନ୍ୟ ଦେଶରେ ଇସାଇମାନଙ୍କ ସହ ମୁସଲିମମାନଙ୍କର ହେଉଥିବା ଗଣ୍ଡଗୋଳ ହିଁ ଏହାର ପ୍ରମାଣ ଦେଉଛି। ଆହୁରି ଗୋଟେ ବଡ଼ ତଥ୍ୟ ଏବେ ଆସିଛି, କିଭଳି ପାକିସ୍ତାନର ଆଇଏସ୍ଆଇ ସାଧାରଣ ପିଲାଙ୍କୁ ଉଠେଇ ନେଇ ଆତଙ୍କବାଦୀ କରୁଛି, ତାହାର ପୋଲ ଖୋଲିଛନ୍ତି ଜଣେ ପୀଡ଼ିତଙ୍କ ମା। ବ୍ରିଟେନରେ ଏହି ତଥ୍ୟ ବି ସେ ଦେଇଛନ୍ତି। ଖାଲି ବ୍ରିଟେନ ନୁହେଁ, ଭାରତର ସ୍ଥିତି ଅତି ସାଂଘାତିକ କରିଦେବେ। ମୁସଲିମମାନେ ଯେଉଁ ଅଞ୍ଚଳକୁ ପଶନ୍ତି, ସେମାନଙ୍କର ଟାର୍ଗେଟ ଥାଏ କେବଳ ମୁସଲମାନ ସଂଖ୍ୟା ବଢ଼ାଇବା। ଆଉ ଥରେ ମୁସଲମାନମାନଙ୍କ ସଂଖ୍ୟା ବଢ଼ିଲେ ସେମାନଙ୍କ ଅତ୍ୟାଚାର କାହିଁରେ କ'ଣ ହେଇଯାଏ। ଏଭଳି କିଛି ଉଦ୍ୟମ ରଖିଥିବା ମୁସଲମାନମାନଙ୍କ ପାଇଁ ବେଶ ସୁଯୋଗ ଦେଇଛି ଭାରତର ସମ୍ବିଧାନରେ ଯୋଡ଼ା ହେଇଥିବା ଧର୍ମନିରପେକ୍ଷ ବା ସେକୁଲାର ଶବ୍ଦ। ଯେତେବେଳେ ପାକିସ୍ତାନକୁ ଅଲଗା କରାଯାଇ ମୁସଲମାନମାନଙ୍କୁ ସେଠାକୁ ପଠାଇ ଦିଆଗଲା, ତାପରେ ହିନ୍ଦୁସ୍ତାନ ବା ଭାରତର ସମ୍ବିଧାନରେ ଧର୍ମନିରପେକ୍ଷର ଆବଶ୍ୟକତା କ'ଣ ଥିଲା, ତାହା ତ ତର୍ଜମାର ବିଷୟ। କିନ୍ତୁ ଏବେ ଯଦି ଦେଖିବା, ଭାରତର ଧର୍ମନିରପେକ୍ଷ ଶବ୍ଦକୁ ନେଇ ମୁସଲମାନମାନେ ସାଂଘାତିକ ଅତ୍ୟାଚାର କରୁଛନ୍ତି। ମୋଦିଙ୍କର ବୋଧେ ଲକ୍ଷ୍ୟ ଥିଲା ସମ୍ବିଧାନର ଏହି ସଂଶୋଧନ କରିବା ପାଇଁ। ସେଥିପାଇଁ ସେ ଡାକରା ଦେଇଥିଲେ 2024ରେ "ଅବକି ବାର 400 ପାର"। ଯଦି 400ରୁ ଅଧିକ ସଦସ୍ୟ ଲୋକସଭାରେ ଥାନ୍ତା ବିଜେପିର, ତାହେଲେ ସେକୁଲାର ଶବ୍ଦ ଉଠିଥାନ୍ତା ଆଉ ମୁସଲମାନମାନଙ୍କର ସବୁ ଦୌରାତ୍ମ୍ୟକୁ ନାରଖାର କରାଯାଇ ପାରିଥାନ୍ତା। ହେଲେ ତାହା କରାଗଲା ନାହିଁ। କ୍ଷମତା ପାଇଁ ଭୋଟ ରାଜନୀତିରେ ସ୍ୱାର୍ଥକୁ ମାଡ଼ି ବସୁଥିବା କିଛି ଆଞ୍ଚଳିକ ଦଳ ଏବଂ ନକାରାତ୍ମକ ତଥା ନିଜକୁ ଉଦାରବାଦୀ ବା ସେକୁଲାର କହୁଥିବା ଲୋକ ହିଁ ବିଜେପିର ଏହି ଆଭିମୁଖ୍ୟର ପ୍ରତିବନ୍ଧକ ଲଗାଇଲେ ଆଉ ଭାରତ ପାଇଁ ବଡ଼ ବିପଦ ସୃଷ୍ଟି କଲେ, ଯେଉଁ ବିପଦ ତାର ସଂକେତ ଦେଲାଣି ପହଲଗାମ ଆତଙ୍କବାଦୀ ଆକ୍ରମଣରୁ। ହିନ୍ଦୁମାନଙ୍କୁ କିଭଳି ଆକ୍ରମଣ କରାଯିବ ଆଉ କିଭଳି ମାରି ଦିଆଯିବ ଆଉ ଭାରତକୁ କିଭଳି ମୁସଲମାନ ଦେଶ କରାଯିବ, ସେ ନକ୍ସାରେ ଚାଲିଛି ବର୍ତ୍ତମାନ ପାକିସ୍ତାନ ଆଉ ବାଂଲାଦେଶ। ଦେଖାଯାଉ, ତଥାକଥିତ ଉଦାରବାଦୀମାନେ ପାକିସ୍ତାନ ଆଉ ବାଂଲାଦେଶର ଏଭଳି ହୀନ ଚକ୍ରାନ୍ତକୁ ବୁଝୁଛନ୍ତି ନା ହିନ୍ଦୁ ଆଉ ହିନ୍ଦୁତ୍ୱକୁ ନାରଖାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।